ବାଦଲଫଟା ବର୍ଷାରେ ତେଲକୋଇ ବ୍ଲକ ବେହାଲ। 3 ଦିନରେ 121.8 ମିଲିମିଟର ବର୍ଷା। ଲଗାଣ ବର୍ଷାରେ ଧୋଇଗଲା ଗଧୁହୁଳି ସାମନାଳି ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ 3 ଦିନରେ 121.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମାକୋଇ ନଦୀ ସହିତ ଅନ୍ୟାନ୍ୟ ଜଳ ଉତ୍ସ ଓ ନାଳରେ ବନ୍ୟାଜଳ ପ୍ରବାହିତ ହୋଇଥିଲା। ପିଟାନାଳି ସାପଲାଞ୍ଚି ଜରଣା ନାଳ ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ଯୋଗୁଁ ଦିନକ ପାଇଁ ଓଏଭି କର୍ତ୍ତୃପକ୍ଷ ସ୍କୁଲ ଛୁଟି କରିଦେଇଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭୀମକାଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗଧୁହୁଳି ସାମନାଳି ରାସ୍ତା ଧୋଇଯାଇଛି। ଗଧୁହୁଳି ଡିମିରିଦରଠାରେ ହ୍ୟୁମ୍ ପାଇପ୍ ପୋଲର ଉଭୟ ପାର୍ଶ୍ୱରେ ଦବିଯିବା ସହିତ ରାସ୍ତାର ଗୋଟିଏ ପାର୍ଶ୍ୱରେ ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗଧୁହୁଳି, ରାଇକମଣ୍ଡ, ସାମନାଳି, କରାନ୍ଦିଙ୍ଗି, ସରେଇ, ଡିମିରିମୁଣ୍ଡା, ଚିରିକିଡ଼ା ପ୍ରଭୃତି ଗ୍ରାମର ଜନସାଧାରଣ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ପୋଲ ତଳୁ ମାଟି ଖସିଯିବା ଯୋଗୁଁ ବିପଦ ସଂକୁଳ ଭାବରେ ରହିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ବିଭିନ୍ନ ଦାବି ନେଇ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଆନ୍ଦୋଳନରତ ରହିଥିବାରୁ ସମସ୍ୟା ସମ୍ପର୍କରେ ଲୋକେ ଜଣାଇଥିଲେ ମଧ୍ୟ ସେମାନେ ଅଣଦେଖା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।